ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ନମସ୍ତେ ଫ୍ରେଣ୍ଡସ୍, ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାର ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଆଜିର ଦିନ ପବିତ୍ର ଭାଇ ଭଉଣୀମାନଙ୍କର ଦିନ। ଆଜିର ଦିନରେ ପ୍ରତ୍ୟେକଟି ଭାଇ ତା ଭଉଣୀକୁ ଖୋଜେ। ଭାଇ ଭଉଣୀ ଯେତେ ଦୂରରେ ଥାଉ କିମ୍ବା ଭଉଣୀ ବି ଯେତେ ଦୂରରେ ଥାଉ, ଯିଏ ଯେତେ ଦୂରରେ ବି ଥାଆନ୍ତୁ, ଆଜିର ଦିନରେ ଭାଇଟି ବର୍ଷ ସାରାର ଅପେକ୍ଷା କରିଥାଏ କି ଭଉଣୀ ଆସିବ, ତା ହାତରେ ରାକ୍ଷୀ ବାନ୍ଧିବ। ଆଜିର ରାକ୍ଷୀ ପୂର୍ଣ୍ଣିମାରେ ପ୍ରାୟତଃ ଅଛନ୍ତି, ରାକ୍ଷୀ ପଠେଇ ଦେଉଛନ୍ତି ପୋଷ୍ଟାଲରେ କିମ୍ବା ଯେଉଁଥିରେ ବି ପଠେଇ ଦେଉଛନ୍ତି ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ। କିନ୍ତୁ ନିଜେ ଯାଇକି ଭାଇ ହାତରେ ରାକ୍ଷୀ ବାନ୍ଧିବାର ସେ ସମ୍ପର୍କ, ସେ ପ୍ରେମ ଏମିତି ପଠେଇବାର ନଥାଏ। ଆପଣ ଯେତେ ବି ପଠାନ୍ତୁ, ନିଜେ ଯେତେବେଳେ ଯାଇକି ଭାଇ ହାତରେ ରାକ୍ଷୀ ବାନ୍ଧିନାହାନ୍ତି, ସେ ରାକ୍ଷୀ ବନ୍ଧନ କେବେ ବି ସମ୍ପୂର୍ଣ୍ଣ ହେବନି। ସେଥିପାଇଁ ମୁଁ ଆପଣମାନଙ୍କୁ ନିବେଦନ କରୁଛି କି ଆପଣ ଯେତେ ଦୂରରେ ଥାଆନ୍ତୁ, ଭାଇ ହୁଅନ୍ତୁ କିମ୍ବା ଭଉଣୀ ହୁଅନ୍ତୁ, ନିଜେ ଯାଆନ୍ତୁ, ନିଜ ଭାଇ ହାତରେ ରାକ୍ଷୀ ବାନ୍ଧନ୍ତୁ। ସେଇ ଗୋଟେ ଦିନର ସେଇ ପ୍ରେମକୁ ଆପଣମାନେ ମିସ୍ କରନ୍ତୁନି। ଆପଣ ଭାଇ ଭଉଣୀ ମିଶିକି ଆଜିର ଦିନକୁ ସେଲିବ୍ରେଟ୍ କରନ୍ତୁ, ଢେର ସାରା ମସ୍ତି କରନ୍ତୁ। ଭଗବାନ ଆପଣ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ସବୁ ଭାଇ ଭଉଣୀଙ୍କ ସମ୍ପର୍କ ଏଇଭଳି ଭଲରେ ରହୁ। ଆଜିର ଏ ପବିତ୍ର ଦିନରେ ମୁଁ ମୋର ରାକ୍ଷୀ ପୂର୍ଣ୍ଣିମା କେମିତି ପାଳନ କରୁଛି, ଚାଲନ୍ତୁ ଦେଖିବା। ମୋ ଭାଇ ଭଉଣୀଙ୍କ ସହିତ ମିଶିକି ଢେର ସାରା ଏନ୍ଜୟ କରିବା, ମସ୍ତି କରିବା। ଆପଣମାନେ ବି ଯେଉଁଠି ବି ଅଛନ୍ତି, ଆପଣ ଭାଇ ଏବଂ ଭଉଣୀଙ୍କ ପାଖକୁ ଯାଆନ୍ତୁ, ଆଜିର ଦିନରେ ରାକ୍ଷୀ ବାନ୍ଧନ୍ତୁ। ଆଜିର ସ୍ପେଶାଲ ଦିନ, ପବିତ୍ର ଦିନକୁ ଆପଣମାନେ ସେଲିବ୍ରେଟ୍ କରନ୍ତୁ। ଚାଲନ୍ତୁ, ରାକ୍ଷୀ ପୂର୍ଣ୍ଣିମା ଆମେ ଷ୍ଟାର୍ଟ କରିବା।
ଏବେ ଚାଲିଛି ଆମର ମକା ସିଜନ୍। ଏଇଟା ଲିପି ଆମର ମକା ଚୁଲିରେ ପୋଡ଼ା ଚାଲିଛି, କାରଣ ଏବେ ତ ବର୍ଷାର ସିଜନ୍। ବର୍ଷାରେ ମକା ପୋଡ଼ା ଖାଇବାର ମଜା ହିଁ କିଛି ଅଲଗା, ସେ ବି ଗାଁରେ। ଏବେ ଲିପି ଆମର ଚୁଲିରେ ଫୁଙ୍କି ଫୁଙ୍କି ମକା ପୋଡ଼ୁଛନ୍ତି। ଆମର ଅଲରେଡ଼ି ହେଇଯାଇଛି, ମୁଁ ମୋର ଖାଉଛି। ଘରେ ବି ସମସ୍ତେ ତାଙ୍କର ଖାଉଛନ୍ତି। ତ ଦେଖିବା ଆମ ଲିପି ଆମର କେମିତି ମକା ପୋଡ଼ୁଛନ୍ତି। ଦେଖନ୍ତୁ କେମିତି ଉଖୁରଉଛନ୍ତି ବସିକି, ରଡ଼ ନିଆଁରେ ବସିକି ମକା ପୋଡ଼ୁଛନ୍ତି। ମକା ପୋଡ଼ା ଯଦି ଶିଖିବା ପାଇଁ ଚାହୁଁଛନ୍ତି, ଲିପିଙ୍କଠୁ ଶିଖନ୍ତୁ, ଫୁଙ୍କି ଫୁଙ୍କି ମକା ପୋଡ଼ିବା। ତ ଲିପି ଆମର ମକା ପୋଡ଼ୁଥାନ୍ତୁ, ଆମେ ଚାଲନ୍ତୁ ମକା ଖାଇବା। ଟାଣ।